ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମ ଦାଣ୍ଡରେ ରାମଲୀଳା ହେବ ବୋଲିକିରି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଡ୍ୟାନ୍ସ ସରିଲେ ରାମଲୀଳା ଷ୍ଟାର୍ଟ ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ହେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
के अपने घर से सुख जाएगा कहाँ, बदलेगा नसीबा एक रोज मेरी माँ।
ତାହେଲେ ଆସନ୍ତୁ।
ନାଚ ଦେଖିଲା ବେଳେ ଦେଇ ଆମର ପାନ ଆଣି ଦେଇଛି, ଆମେ ପାନ ଖାଉଛୁ।
ଦହି 10 ଟଙ୍କା 5 ଟଙ୍କାର ପାନ ଆଣି ଦେଇ ଦଉଛୁ, ଯାତ୍ରା କରୁଛୁ।
ଏଇଠି ଯାତ୍ରା ହଉଛି, ଆମେ ଏଇଠି ବଇଛୁ। ଏବେ ବନ୍ଦନା ପଢ଼ିବା ଷ୍ଟାର୍ଟ ହେଲା, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଦେଇ ଆମର ମଟର ଆଣି ଦେଇଛି, ଆମେ ମଟର ଖାଉଛୁ, ଯାତ୍ରା ଦେଖୁଛୁ। ଏବେ ଯାତ୍ରା ଷ୍ଟାର୍ଟ ହେଲା।
ପୁଣି କିଏ ବାରମ୍ବାର ଅନାଥିନୀ ଅନାଥିନୀ ବୋଲି କରାଇ ଚିତ୍କାର? ହଁ, ଏ ହେଉଛି ଆରେ କୁମ୍ଭକର୍ଣ୍ଣ, ଶୁଣିପାରୁଛୁ ରେ ଭାଇ? ଏଇ ଲଙ୍କାପୁରୀର ବିଧବା କଣ ରାଣୀ ମନ୍ଦ କରି ଆସି।
ସାଙ୍ଗମାନେ, କାଲି ଆମର ବିରି ବତୁରା ହେଇଥିଲା, ଆଜି ଚାଉଳ ବଟା ଆଣ ପ୍ରସ୍ତୁତ ହେଇଯାଇଛି। ଏବେ ପଟାରେ ସବୁ ପିଠଉ ଦିଆହେବ, ବଢ଼ି ପରା ହେବ। ଦେଖନ୍ତୁ, ମୁଁ ପଟା ନେଇଯାଇଛି, ଏବେ ପିଠଉ ଦେବି। ସାଙ୍ଗମାନେ ଦେଖନ୍ତୁ, ବଢ଼ିରେ ପଟାରେ ସବୁ ପିଠଉ ଦିଆ ସରିଗଲା। ଏବେ ବିରି ଗ୍ରାଇଣ୍ଡିଙ୍ଗ ହେଇକିରି ବଢ଼ି ପରା ହେବ। ଦେଖନ୍ତୁ, ନିରୁଦି ଆମର ବିରି ବାଟିକି ଦେବା ଭିତରେ ମୁଁ ଟିକେ ରୋଷେଇ ମୋର ସାରିଦିଏ। ଦେଖନ୍ତୁ।
ସେ ଜଳଖିଆ ଖାଇବେ। ଏବେ ମାଉସୀ ଆସିଛନ୍ତି, ସକାଳୁ ଜଳଖିଆ ଖାଇବେ, ବାପା ବି ଜଳଖିଆ ଖାଇବେ। ତାଙ୍କ ଲାଗି ଟିକେ ଚୁଡ଼ା ସନ୍ତୁଳା କରିଦେବି, ସେ ଖାଇବେ। ଆଉ ଏବେ ଚୁଡ଼ା ସନ୍ତୁଳା କରୁଛି, ଦେଖନ୍ତୁ। ସାମଲାବୁଙ୍କର ଲେଟ୍ ହେଲାଣି, ତ ସାମଲାବୁଙ୍କୁ ଖାଇବାକୁ ଦେଇଦେବି, ସାମଲାବୁ ଖାଇଦେଇକି ଯିବେ। ଏବେ ଶାଗ ଖରଡ଼ିବି, ମୋଟି ଶାଗ, ଭାଇ ଖାଇବେ। ନିଜେ ଖାଇବ। ତୋଳି ଆଣିଛି ଯାଇ ବାରିରୁ, ଭାଇ ଖାଇବେ ବୋଲି। ଭାଇ କହିଲେ ସରଗରୁ ଚାନ୍ଦ ବି ତୋଳି ଆଣିବ। ରାଉରକେଲା ଥିଲେ 100 ଥର ଆସି ସାରନ୍ତାଣି। ମୋ ପୁଅ ଆଜି
ତାଙ୍କୁ ଭୋକ କଲା, ଏତେ ଜଣ ପୁଣି ଭାତ ଖାଇଲେ ଡାଲମା।
ଏବେ ବିରି ବଟା ସରିଗଲା, ତ ବଡ଼ି ପରିବା ଷ୍ଟାର୍ଟ ହେବ। ବୋଉ କୋଦା
ଅଣ୍ଡା।
କହିଲା, ନାଇଁ ନାଇଁ, ତାକୁ ତୁ ଗୋଟା କଥା କହିଲୁ, ତୁ ତା କଥା ଆଣି ତାକୁ ପଚାରିବୁ।
ନା କି ଉଠେ ସେଇଠୁ ବଡ଼।
ଆଉ
ତୁ ତାଳଦଣ୍ଡାରେ ସିଏ ତା ଚିହ୍ନିନୁ।
ତମର ପକେଇଲ?
ଦେଖନ୍ତୁ ସାଙ୍ଗମାନେ, ସୁନ୍ଦରୀ ମୋର ହେୟାର ଷ୍ଟାଇଲ୍ କରିଦେଉଛି। ଏବେ ମୁଁ ମାଉସୀଙ୍କ ମୁଣ୍ଡ କୁଣ୍ଡେଇ ଦେଉଥିଲି। ଦେଖନ୍ତୁ, ମାଉସୀଙ୍କର ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାଙ୍କ ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଥିଲା, ତ ନଖ ଟିକେ କାଟିଦେଲି। ତାପରେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବି। ବୋଉ ଏଇନା ଉଠିଲେ, ଶୋଇଥିଲେ ରାତି ଅନିଦ୍ରା ନିଦ, ତାଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦେବି। ଦେଖନ୍ତୁ। ତାପରେ ଏବେ ଆମର ଖାଇବା ଟାଇମ୍ ହେଲା। ଆମ୍ବ ଆଳୁ ତରକାରୀ କଲୁ, ଖାଇବୁ। ଖରାବେଳ ଟାଇମ୍ର ଖାଇବା ଆମ୍ବ ଆଳୁ ଝୋଳ। ଝିଅ ଖାଇନଥିଲା, ତ ତା ପାଇଁ ଟିକେ ଅଣ୍ଡା ଭାଜିଦେଲି, ସେ ଖାଇବ। ଅଣ୍ଡା ଭୁଜିଆ କଲି। ଦେଖନ୍ତୁ, ଆଜି ବରା ହେବ। ବଢ଼ି ପଡ଼ିଥିଲା, ତ ବିରି ଟିକେ ବଳି ପଡ଼ିଥିଲା, ମୁଁ ସେଇଆକୁ ବରା କରୁଛି।
ବରା ଆମର ଟେଷ୍ଟି ଲାଗୁଛି।
କିଏ କରିଛନ୍ତି ବରା?
ମାମା।